ଶ୍ରାବଣ ମାସ ଚାଲିଛି ରେ ଭାଇ।
ହଁ।
ଆଜି ତା ସୋମବାର ବି ପଡ଼ିଛେ।
ହଁ ଗୁରୁ।
ବାବାଙ୍କର ଗୋରସ ଗୋରସାଇ ଆମ ଚିଚିଣ୍ଡା ଗ୍ରାମ ଚାଲିଛି ରେ ଭାଇ।
ହଁ ଗୁରୁ।
ତ ସବୁ ମା ମାଉସୀ ଭକ୍ତମାନେ କହୁଛନ୍।
କାଁ ବୋଲୁଛନ୍?
ଆରେ ସୋମବାର ନାଇଁ ଗଲେ ମୁଇଁ ଶିବ ମନ୍ଦିର।
ଆଚ୍ଛା।
ନାଇଁ ଚଢ଼ାଲେ ଫୁଲ ବେଲ ପତର। ଇ ବନା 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 ଲାଗେ ମତେ ସାରା ସଂସାର। ଛିନା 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 ଲାଗେ ମତେ ସାରା ସଂସାର। ବନା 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 ଲାଗେ ମତେ ସାରା ସଂସାର। ଛିନା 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 ଲାଗେ ମତେ ସାରା ସଂସାର। ବାବୁରେ, ଯେହେତୁ ଆମେ ବାବାଙ୍କ ଗୋରସ ଗୋରସାଇ ଉପଲକ୍ଷେ ନିମନ୍ତ୍ରଣ କରିଛନ୍, ତାଙ୍କର ଗୋଟେ ଭଜନଟେ ନେଇକରି ଯିବା। ତ ସେ ଭକ୍ତ କହୁଛନ୍, ଆରେ ସୋମବାର ନାଇଁ ଗଲେ ମୁଇଁ ଶିବ ମନ୍ଦିର। ଆରେ ନାଇଁ ଚଢ଼ାଲେ ଫୁଲ ବେଲ ପତର। ବନା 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 ଲାଗେ ମତେ ସାରା ସଂସାର। ଛିନା ଛିନା ଲାଗେ ମତେ ସାରା ସଂସାର। ଯେହେତୁ ଆମେ ମଙ୍ଗଳାଚରଣ ସରିଲା ପରେ ଗୋଟେ ଗଣେଶଙ୍କର ଭଗବାନଙ୍କର ଗୋଟେ ଭଜନଟେ ଗାଇବା କଥା, ତ ଗଣେଶର ବାବାଙ୍କର ଗୋଟେ ଭଜନଟେ ଗାଉଛୁ। ଆହୁରି ଖୁସି ଲାଗବା ବୋଲି ମୋର ଆଶା ଆଉ ବିଶ୍ୱାସ ବାବୁ। ତ ନେଇକରି ଯିବା।
ନେଇକରି ଯିବା। ହଁ।
ବାବୁରେ, ଆରେ ବନା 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 ଲାଗେ। ବାବୁରେ,
ହଁ।
ଆରେ ବନା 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 ଲାଗେ।
ହଁ ଗୁରୁ।
କାର୍ଯ୍ୟକ୍ରମ ଆମେ ଯେକୌଣସି ଗୋଟେ କାର୍ଯ୍ୟକ୍ରମ ବି କର୍ମା, ପ୍ରଭୁ ଗଣପତି ଗଣନାଥ ବିଘ୍ନେଶ୍ୱର ତାଙ୍କର ଗୋଟେ ଭଜନ ଟିକେ ଆସୁ।
ହଁ ଗୁରୁ। ହଁ ଗୁରୁ।
ତାଙ୍କର ବାପା ନାଁ ଆମେ ଗୋଟେ ଗାଉଛୁ ବାବୁ।
ହଁ ଗୁରୁ।
ଭକ୍ତ କହୁଛନ୍।
କାଁ ବୋଲୁଛ?
ଆରେ ବନା ବନା ବନା। ପ୍ରଭୁ ମହାଦେବ ବାବାଙ୍କ ଚିଚିଣ୍ଡା ଗାଁନୁ ଏନ୍ତା ଯାତ୍ରା ଇ ଆମ ପଡ଼ିଆନୁ ସବୁଦିନ ଯୁଗ ଯୁଗ ଧରିକି ରହିତ ଏକ ବାର।
ହରି ବୋଲ।
ଏହିପରି ଭଗବାନ ତାଙ୍କୁ ସମସ୍ତ ଭକ୍ତମାନଙ୍କୁ କୋଟି ପ୍ରଣାମ ଦିଅନ୍ତୁ ଏକ ବାର।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ସେ ଭକ୍ତ କହୁଛନ୍ତି ଭାଇ।
କାଁ ବୋଲୁଛ?
ଆରେ ବନା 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 ଲାଗେ।